ବନ୍ଧୁ, ଇଏ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି, ଏ ଚତୁର୍ଦ୍ଧା ମୂର୍ତ୍ତି ଭିତରେ ମା ସୁଭଦ୍ରାଙ୍କର କର କମଳ ନାହିଁ। କିଏ କିଏ କହନ୍ତି ସେ ଅବନତ ମୁଖମଣ୍ଡଳରେ ପଛକୁ ନିଜର ହାତ ଦୁଇଟି କରିଦେଇଛନ୍ତି। ଯୋଗମାୟା ପ୍ରଭୁ ଯାହା କହିବେ ସେଇଆ କରିବେ, ନିଜର ପରିକର୍ମା ଶକ୍ତିକୁ ପ୍ରଭୁଙ୍କ ପାଦରେ ସମ୍ପୂର୍ଣ୍ଣ ଅର୍ପଣ କରିଦେଇଛନ୍ତି। ଭଗିନୀ ଶକ୍ତି, ଯୋଗମାୟା, ଦଇତାମାନଙ୍କର ଛାଡ଼ିବାକୁ ଇଚ୍ଛା ହେଉନି। ମାଙ୍କ ପାଖରେ ଶିଶୁ ସୁଲଭ ସୁନ୍ଦର ମନୋବୃତ୍ତିରେ ତାଙ୍କ କୋଳରେ ଟିକେ ଆଉଜି ଯିବାକୁ ଇଚ୍ଛା ହେଉଛି ଭକ୍ତମାନଙ୍କର। ମାଙ୍କର ବି ଏତେ ଶୀଘ୍ର ଛାଡ଼ି ଯିବାକୁ ଇଚ୍ଛା ହେଉନି। କିନ୍ତୁ ବଳଭଦ୍ର ମହାପ୍ରଭୁ ଅଗ୍ରଜ ଯାଇ ନୀଳକନ୍ଦରରେ ରତ୍ନ ସିଂହାସନରେ ବିରାଜମାନ କଲେଣି। ମା ମହାଲକ୍ଷ୍ମୀ ବି ଅଦୃଶ୍ୟ ଭାବରେ ଖବର ଦେଲେଣି, ସୁଭଦ୍ରା, ତୁମ ଭାଇ ଯେତେ ନଟବର ନଟକୁଟିଆ ହେଲେ ବି ମୋ ପାଖରେ ତାଙ୍କୁ ଟିକିଏ ହଇରାଣ ହେବାକୁ ପଡ଼ିବ। ଆଜି ତାଙ୍କ ସହିତ ମୋର କଥାବାର୍ତ୍ତା ଅଛି, ତୁମେ ଶୀଘ୍ର ପଳେଇ ଆସ। ସୁଭଦ୍ରା କହୁଛନ୍ତି, ଯାଉଛି ମା। ମହାଦେବୀଙ୍କୁ ସତେ ଅବା ନିଜର କଥା ଶୁଣେଇକି ମା ସୁଭଦ୍ରା ଚାରମାଳ ଉପରୁ ତଳକୁ ଆସିବାକୁ ଚାହୁଁଛନ୍ତି। ଏପଟେ ପାରମ୍ପରିକ ମାହାରୀ ନୃତ୍ୟ। ଭକ୍ତବନ୍ଧୁ, ତିନି ପ୍ରକାର ନୃତ୍ୟ ଆମର ଉତ୍କଳୀୟ ପରମ୍ପରାରେ ଯେଉଁ ଶାସ୍ତ୍ରୀୟ ନୃତ୍ୟ, ଗୋଟିଏ ଗୋଟି ପୁଅ, ଗୋଟିଏ ଓଡ଼ିଶୀ ଆଉ ଗୋଟିଏ ମାହାରୀ। ମାହାରୀ ନୃତ୍ୟଟି ଯେତେବେଳେ ଦେବଦାସୀ ପରମ୍ପରା ଶ୍ରୀମନ୍ଦିର ଭିତରେ ଥିଲା, ବର୍ତ୍ତମାନ ସେଇ ପରମ୍ପରା ବିଲୁପ୍ତ। ସେଇ ମାହାରୀ ବେଶରେ ଉପରେ ତିନୋଟି ଫୁଲର ଚୂଳ କରି, ଶିଖା କରି, କାଠି ପରି ତିନୋଟି ଚୂଳ, ତାକୁ ଆଉ ସୁନ୍ଦର ପାଟ ବସ୍ତ୍ର, ବେକରେ ମାଳ, ଆଖିରେ କଜ୍ଜଳ, ଚନ୍ଦନ ଟିପା, ଆଉ କରରେ କଙ୍କଣ, ପାଦରେ ନୂପୁର, ଆକୁ ସବୁ ଆଭୂଷିତ ହେଇ ଯେଉଁମାନେ ଦେବଦାସୀ ନୃତ୍ୟ କରୁଥିଲେ, ମହାନ ନାରୀ ଭାବରେ ସେମାନେ ସଂସାର ଗଢ଼ି ନଥିଲେ, ମହାପ୍ରଭୁଙ୍କୁ ନିଜର ସ୍ୱାମୀ ଭାବରେ ଗ୍ରହଣ କରି ନିଜର ନୃତ୍ୟ ସଙ୍ଗୀତକୁ ନିବେଦନ କରୁଥିଲେ। ମହାନ ନାରୀଙ୍କର ପରମ୍ପରା ମାହାରୀ ନୃତ୍ୟ। ମା ସୁଭଦ୍ରାଙ୍କର ସୋଲ ଚିତାଟି ଖସି ଯାଇଛି, ସେବକମାନେ ତାକୁ ଧରିକି ଆଗରେ ଗଲେଣି। ବର୍ତ୍ତମାନ ମଥାର ଚିତା ରୂପରେ ଇଏ ପଦ୍ମପୁଷ୍ପ ସୁଶୋଭିତ ହେଇଛନ୍ତି। ମା ଟିକିଏ ଟିକିଏ ଚାହୁଁଛନ୍ତି ଭକ୍ତମାନଙ୍କୁ। ଭବ୍ୟ ଲୀଳା, ଭବ୍ୟ ମାଳା, ସେ ସତେ ଅବା ତାଙ୍କର ପ୍ରତ୍ୟେକ ଲୀଳା ସୁମନ ପୁଷ୍ପ ରୂପରେ ତାଙ୍କରି ଅଙ୍ଗରୁ, ଶ୍ରୀ ଅଙ୍ଗରୁ ଉଦ୍ଭୂତ ହେଇକି ମହାପ୍ରଭୁଙ୍କୁ ସମର୍ପିତା ହେଉଛନ୍ତି। ମାଙ୍କର ଶ୍ରୀ ଅଙ୍ଗ ଟିକିଏ ଟିକିଏ ପଛକୁ ଝୁଲି ଏ ସଂକେତ ଦେଉଛନ୍ତି। ମା ସେବକମାନଙ୍କୁ ନିର୍ଦ୍ଦେଶ ଦେଲେଣି, ମୋତେ ସ୍କନ୍ଧରେ ତୁମେ ମଣ୍ଡନ କରିକି ନେଇଯାଅ, ମୁଁ ଉର୍ଦ୍ଧ୍ୱ ଲୋକକୁ ଟିକେ ଆଖି ପକେଇବି। ମୋର କ୍ଷେତ୍ର, ମୋର ଯେଉଁ ରତ୍ନ ସିଂହାସନର ସ୍ଥାନ, ସେ ସ୍ଥାନରେ ବିରାଜମାନ କରିବା ପୂର୍ବରୁ ମୋର ଏ ଦିବ୍ୟ ଶ୍ରୀମନ୍ଦିର, ଯେଉଁଠି ନୀଳଚକ୍ର ପତିତ ପାବନ ବାନା ଫରଫର ହେଇ ଏ ଜଗତରେ ଆମର ଜଗନ୍ନାଥଙ୍କର ମହିମାକୁ ପ୍ରକଟିତ କରୁଛନ୍ତି, କେତେ ଗୁଣରେ ପ୍ରକାଶିତ କରୁଛନ୍ତି, ସେ ଶ୍ରୀମନ୍ଦିରକୁ ଟିକେ ଦର୍ଶନ କରି ଦେବତାମାନଙ୍କୁ ମୁଁ ନିଜର କଲ୍ୟାଣ ଜଣେଇକି ମୋର ନିଜର ସ୍ଥାନକୁ ଫେରିଯିବି। ଏଇ ଭବ୍ୟ ଲୀଳା, ଭବ୍ୟାଙ୍ଗୀ ହରିଦ୍ରାବର୍ଣ୍ଣ ସାଧନାର ସଂକେତ ଦିଅନ୍ତି। ସେଇଥିପାଇଁ ସେ ହେଉଛନ୍ତି ଭବ୍ୟାଙ୍ଗୀ, ଭବ୍ୟ ସୁନ୍ଦରୀ। ଏ ସାରା ଭବ ସାଗରରେ ସବୁଠୁ ଆକର୍ଷଣୀୟ ଏବଂ ଦିବ୍ୟ ମୂର୍ତ୍ତି ମା ସୁଭଦ୍ରା, ଯିଏ ନିଜର ପଦ୍ମମାଳ ସୁଶୋଭିତ ଶ୍ରୀ ଅଙ୍ଗକୁ ସେବକମାନଙ୍କ ଦ୍ୱାରା ପରିବେଷ୍ଟିତ କରେଇ ବର୍ତ୍ତମାନ ଚାରମାଳ ତଳକୁ ଆସୁଛନ୍ତି। ଭକ୍ତବନ୍ଧୁ, ମାଙ୍କର ଏଇ ଦିବ୍ୟ ଉନ୍ନତ ନାସିକା, ମାଙ୍କର ଚକ୍ଷୁ ଯୁଗଳ ଆମମାନଙ୍କୁ କରୁଣାର ବାରିରେ ପରିପୂର୍ଣ୍ଣ କରୁ, ଏ କାମନା ସହିତ ଏ କଥାକୁ, ଏ ଭାଷ୍ୟ ଯେଉଁ ବ୍ୟବସ୍ଥା ତାକୁ ଆଗକୁ ନେବା ପାଇଁ ଆମେ ଅନୁରୋଧ ରଖିବା ପଣ୍ଡିତ ମୃତ୍ୟୁଞ୍ଜୟ ଶତପଥୀ ମହୋଦୟଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅୟି ଜନନୀଂ ସୁଧାଂ ସମୁଦ୍ରାନ୍ତରୁଦ୍ୟାନମଣିଦୀପଂ ସଂରୂଢ଼ं ବିଲ୍ୱଟବୀ ମଧ୍ୟं କଳ୍ପଦ୍ରୁମାଂ କଳ୍ପକାଦାମ୍ବକାନ୍ତରं ବାସପ୍ରିୟେ ମା ଜଗଜ୍ଜନନୀ ଐଙ୍କାରିଣୀ ହ୍ରୀଙ୍କାରିଣୀ କ୍ରୀଙ୍କାରିଣୀ ଜଗଦମ୍ବିକେଶ୍ୱରୀ ଜଗଜ୍ଜନନୀ ମାଂ ସୁଭଦ୍ରାଙ୍କର ଦିବ୍ୟ ମା ଏକାନଂସା ମା ଜଗଜ୍ଜନନୀ ମା ସୁଭଦ୍ରାଙ୍କର ଦିବ୍ୟ ପହଣ୍ଡି ବନ୍ଦାପନା ପରେ ପରେ ଚାରମାଳ ଉପରକୁ, ଏବେ ଚାରମାଳର ତଳକୁ ଧୀରେ ଧୀରେ ମା ବିଜେ କରୁଛନ୍ତି। ଜଗଜ୍ଜନନୀ ନିର୍ଲିପ୍ତାଂ ଗୁପ୍ତ ଦେହାଂ ତ୍ରିଭୁବନ ଜନନୀଂ ସୂକ୍ଷ୍ମ ରୂପାଂ ସ୍ୱରୂପାଂ ଚିତ୍ରରୂପାଂ ବିଚିତ୍ରା ଦେହି ମେ ଭକ୍ତି ମୁକ୍ତି ହରି ପଦଯୁଗଳେ ଯୋଗମାୟାଂ ସ୍ମରାମି ମା ଯୋଗଜନନୀ ଜଗଜ୍ଜନନୀ ମା ସୁଭଦ୍ରିକାଂ କାମ୍ପିଲ୍ୟବାସିନୀଂ ଯିଏ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନୟତି କଶ୍ଚନଂ ସୁଭଦ୍ରିକାଂ କାମ୍ପିଲ୍ୟବାସିନୀ ମା ଯୋଗମାୟା। ମାಂ ବାଲାର୍କରମଣ୍ଡଳାं ଭାସାं ଚତୁର୍ଭୁଜାं ତ୍ରିଲୋଚନାं ପାଶାଙ୍କୁଶं ଧରାं ସାପं ଧାରୟନ୍ତୀं ଶିବାं ଭଜେଂ ଶିବାं ଶ୍ରିୟେଂ ଶିବାं ଭଜେ। ଅନେକ ନାମରେ ଯିଏ ମହାବିଦ୍ୟା, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କ ରୂପରେ ଯିଏ ପୂଜିତା ମାଂ ଶରଣାଗତ ଦାୟିନୀ, ଏ ସଂସାର ଭିତରେ, ଏ ବ୍ରହ୍ମାଣ୍ଡ ଭିତରେ ଯେଉଁ ବୈରାଗ୍ୟ ଦ୍ୱାରା, ଜ୍ଞାନ ଦ୍ୱାରା, ଭକ୍ତି ଦ୍ୱାରା ଶକ୍ତି ବିଛୁରିତ ହୋଇଛନ୍ତି, ସିଏ ହେଉଛନ୍ତି ଏଇ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମା ନୟତି କଶ୍ଚନ। ମାଂ ସୁଭଦ୍ରିକାଂ କାମ୍ପିଲ୍ୟବାସିନୀ ସ୍କନ୍ଦ ବେଷ୍ଟନ କରିବା ପରେ ମାଙ୍କୁ ଶ୍ରୀମନ୍ଦିର ଭିତରକୁ ନେବେ, ମା ବିଜେ କରିବେ। ଦୈତାପତିମାନଙ୍କର ସ୍କନ୍ଦ ବେଷ୍ଟନ କରିଛନ୍ତି। ଏବେ ଚାରମାଳର ତଳରେ କୀର୍ତ୍ତନ ଆଖଡ଼ା, କୀର୍ତ୍ତନ ମଣ୍ଡପ, କୀର୍ତ୍ତନ ଚକଡ଼ା ଅରୁଣ ସ୍ତମ୍ଭର ସନ୍ନିକଟରେ ଦର୍ପଦଳନ ରଥରୁ ମା ବିଜେ କରୁଛନ୍ତି। ଆଗରେ କ୍ଷିପ୍ର ପହଣ୍ଡିରେ ସ୍ୱୟଂ ଶ୍ରୀ ଭଗବାନ ସୁଦର୍ଶନ, ତାପରେ ପରେ ସ୍ୱୟଂ ବଳିୟାର ଭୁଜ ବଡ଼ ଠାକୁର ମହାପ୍ରଭୁ ଦର୍ପିତ ପହଣ୍ଡିରେ, ଦର୍ପ ପହଣ୍ଡିରେ। ଏବେ ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ ମା ଯୋଗମାୟା ସ୍କନ୍ଦ ବେଷ୍ଟନ ପୂର୍ବକ ଶୂନ୍ୟ ପହଣ୍ଡିରେ ବିଜେ କରୁଛନ୍ତି। ଧୀରେ ଧୀରେ ସେବକମାନେ, ସମସ୍ତ ସେବକମାନେ ଏକତ୍ରିତ ଭାବରେ ଘଣ୍ଟନାଦ ଦ୍ୱାରା ମାଙ୍କୁ ବିଜେ କରୁଛନ୍ତି। ମା ତୋର ଦୟାରୁ ଏ ସୃଷ୍ଟି ସ୍ଥିତି ପାଳନ କାରିଣୀ ମା ଜଗଜ୍ଜନନୀ ଯୋଗମାୟା ସେଇ ତତ୍ତ୍ୱକୁ ଉଦ୍ବହନ କରୁଛନ୍ତି। ଏଇ ସକଳ ସମ୍ବିଧାନ, ସକଳ ଧର୍ମ, ସନାତନ ଧର୍ମ ମାଙ୍କୁ ସ୍ୱାଗତ କରିବା ପାଇଁ ଗୋଟିଏ ପାର୍ଶ୍ୱରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଏଇ ନୀଳ ମାଧବ ନୀଳ ଚକ୍ର ପତିତ ପାବନ ସ୍ୱୟଂ ଶ୍ରୀ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଶ୍ରୀବତ୍ସ ଖଣ୍ଡଶାଳ, ଯେଉଁ ଖଣ୍ଡଶାଳ ଭିତରେ ମା ଜେମା ରୂପରେ ପୂଜା ହେଉଛନ୍ତି। ମଧ୍ୟମ ଦେବୀ ପରାତ୍ପରାମ ଭଗବତୀ। ସେଇଥିପାଇଁ ମାଙ୍କୁ ଭକ୍ତ କୁହେ, ମା ମୋତେ ଟିକେ ଦୟା କରେ, ଦୟା କର ଦୟାମୟୀ, ରଖ ପଣ ତୋ ଘୋଡ଼ାଇ, ଦୟା କର ଦୟାମୟୀ। ହେ ମୋ ଦୟାମୟୀ, ମୋତେ ଟିକେ କରୁଣା କର, ଏ ସୃଷ୍ଟିକୁ ଟିକେ କରୁଣା କର ମା। ତୁମର ଦୟାରେ ହେ ଦୟାମୟୀ, ଏ ଜଗତ ଜନନୀ, ଏ ଜଗତ ପାଳନୀୟ ପାଳନ ହେଉଛି, ସମସ୍ତେ ତୁମର ସନ୍ତାନ, ତୁମେ ସମସ୍ତିଙ୍କର ଜନନୀ, ତୁମେ ସମସ୍ତିଙ୍କର ମା। କିଞ୍ଚିତେ କରୁଣା କଲେ, କିଞ୍ଚିତେ କରୁଣା କଲେ, କୂଳରେ ଲାଗିବି ଯାଇ, ଦୟା କର ଦୟାମୟୀ, ରଖ ପଣ ତ ଘୋଡ଼ାଇ, ଦୟା କର ଦୟାମୟୀ। ମା ଯିଏ କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଛିନ୍ନମସ୍ତା, ବଗଳାମୁଖୀ, ମାତଙ୍ଗୀ, କମଳାତ୍ମିକା ନ୍ୟାୟରେ ଅନେକ ନାମରେ, ଅନେକ ନାମରେ, ଅନେକ ରୂପରେ, ଅନେକ ଭାବରେ କୃତି ବାସಂ ପ୍ରିୟଂ ସର୍ବଲୋକ ପ୍ରିୟେ ଶାରଦାରବ୍ଧ ସଙ୍ଗୀତଂ ସମ୍ଭାବନା ସମ୍ଭ୍ରମା ଲୋଳନୀ ସର୍ଗାବ୍ଧ ଶୁଳୀସନାଥ ତ୍ରିକେଂ ସାମମତ୍ପୁତ୍ରିକେଂ ଶିଖରୀं ଭୂତସ୍ଥିତା ସୁରେଖା ମୟୁଖାବଲ୍ଲୀ ବଦ୍ଧଂ ସୁଶୃଙ୍ଘ ନୀଳାଳକ ଅନେକ ରୂପରେ ଯିଏ ବିଭୂଷିତା, ଅନେକ ଯିଏ କାଳୀ, ଦୁର୍ଗେ, ଦୁର୍ଗତିନାଶିନୀ, ଅଭୟ ବରଦାୟିନୀ, ମହିଷା ସିଂହବାହିନୀ ମା। ସାନ ଭଉଣୀ ଯିବାର ଦେଖି ଭଗବାନ ଶ୍ରୀ କାଳିଆ ଠାକୁର, କଳା ଠାକୁର କହୁଛନ୍ତି, ହେ ସୁଭଦ୍ରା, ଭିତରେ ଯିଏ ଅଛନ୍ତି ଭାଇନା ଅଛନ୍ତି, ସ୍ୱୟଂ ଭଗବାନ ଶ୍ରୀ ଜଗଜ୍ଜନନୀ ମା ସୁଭଦ୍ରା, ଯିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସାନ ଭଉଣୀ। ପୁଷ୍ପ ଆଲଟ ଚାମର ବିଭିନ୍ନ ପ୍ରକାର ବାଦ୍ୟନାଦ ଦ୍ୱାରା ଯେଉଁ ମାଙ୍କୁ ଏବେ ଶ୍ରୀମନ୍ଦିର ଅପେକ୍ଷା କରିଥିଲା, ସେଇ ମା ଏବେ ବିଜେ ହେଉଛନ୍ତି। ସୁଭଦ୍ରା, ଭିତରେ ଭାଉଜ ଅଛନ୍ତି ମହାଲକ୍ଷ୍ମୀ, ଆଉ ସିଏ ଯାହା କହିବେ ତାକୁ ଶୁଣିବୁ, ବୁଝିବୁ, ଚିନ୍ତା କରିବୁ, ନିରୁତ୍ତର ରହିବୁ। କାରଣ ତୋର ଅଙ୍ଗ, ତୋର ଦେହ, ତୋର ଅଂଶ ମା ବିମଳା ମଧ୍ୟ, କମଳା ମଧ୍ୟ ଗୋଟିଏ ଅଂଶ ଶ୍ରୀଦେବୀ ଭୂଦେବୀ ବାବା। ଦୁର୍ଗେ ଦୁର୍ଗତି ନାଶିନୀ ଅଭୟ ବରଦାୟିନୀ ମହିଷା ସିଂହବାହିନୀ ମା ଜୟାଇ ବିଜୟାଇ ଜୟ ଦୁର୍ଗାଇ ବନ ଦୁର୍ଗାଇ କନକ ଦୁର୍ଗାଇ ନବଦୁର୍ଗାଇ ଦଶ ମହାବିଦ୍ୟାଂ ଚତୁଷଷ୍ଠି ଯୋଗିନୀ ଗୌର୍ଯ୍ୟାଦି ଅଷ୍ଟାଶ ମାତୃଣଂ ସପ୍ତମାତୃକା ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ। ଯିଏ ଅନନ୍ତ ରୂପରେ ବିଜେ କରୁଛନ୍ତି ସିଏ ଅନନ୍ତ ରୂପିଣୀ। ଅନେକ ନାମରେ ଅନେକ ନାମରେ ଯିଏ ଉପାସିତା, ଅନେକ ଜ୍ଞାନରେ ଯିଏ ଉପାସିତା, ଅନେକ ମନ୍ତ୍ରରେ ଯିଏ ଉପାସିତା, ଗୋଟିଏ ଭାବରେ ମୀମା ଏକାନଂସା, ଗୋଟିଏ ପାର୍ଶ୍ୱରେ ସ୍ୱୟଂ ମା ବିମଳା ଜଗଜ୍ଜନନୀ ମା ମହାଲକ୍ଷ୍ମୀ। ଅନନ୍ତ ରୂପ ତାଙ୍କର, ଅନନ୍ତ ଲୀଳା ତାଙ୍କର। ସେଇଥିପାଇଁ ଯୋଗମାୟାଂ ସୁଭଦ୍ରା ସୂକ୍ଷ୍ମ ଦୃଷ୍ଟିରୁ ଏକ ସ୍ଥୂଳ ଦୃଷ୍ଟିରେ ରତ୍ନ ସିଂହାସନର ମଧ୍ୟମ ଭାଗରେ ବିଜୟ କରିଛନ୍ତି। କ୍ଷେତ୍ରର ନାମ ଶ୍ରୀକ୍ଷେତ୍ର। ଯେଉଁ ଶ୍ରୀକ୍ଷେତ୍ରର ମଧ୍ୟମ କେନ୍ଦ୍ରବିନ୍ଦୁରେ ମା ମହାଲକ୍ଷ୍ମୀ ବିରାଜମାନ କରିବା କଥା, ସେଇଠି ମା ମହାଲକ୍ଷ୍ମୀ ନାହାନ୍ତି, ଶ୍ରୀଦେବୀ ନାହାନ୍ତି, ବିମଳା ନାହାନ୍ତି, କମଳା ନାହାନ୍ତି, ଅଛନ୍ତି ଏକାନଂସା ମାଂ ସୁଭଦ୍ରିକାଂ କାମ୍ପିଲ୍ୟବାସିନୀ ମା ଜଗଜ୍ଜନନୀ, ଯାହାଙ୍କର ମୂଳ ପିଣ୍ଡିକା ହେଉଛନ୍ତି, ମୂଳ ପିଣ୍ଡ ହେଉଛନ୍ତି ଦୁର୍ଗା ସ୍ୱରୂପିଣୀ। ଯା ଚଣ୍ଡୀ ମଧୁକୈଟବାଇ ଦୈତ୍ୟ ଦଳିନୀ, ଯା ମହି ସନ୍ମୂଲିନୀ, ଯା ଧ୍ରୁମାକ୍ଷତ ଚଣ୍ଡ ମୁଣ୍ଡ ମଥିନୀ, ଯା ରକ୍ତ ବିରଜାଂସନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀं ପରା, ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାಂ ପାତୁಂ ବିଶ୍ୱେଶ୍ୱରୀ। ହେ ବିଶ୍ୱେଶ୍ୱରୀ, ହେ ସୁଭଦ୍ରା, ତୁମେ ଆଉ ମହାଲକ୍ଷ୍ମୀଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଯା ସିଦ୍ଧି ଲକ୍ଷ୍ମୀं ପରା, ତୁମେ ମଧ୍ୟ ଲକ୍ଷ୍ମୀ, ଏକ ନାରୀ ଶକ୍ତି, ପ୍ରତୀକବାନ ଶକ୍ତି। ସେଇଥିପାଇଁ ଶ୍ରୀମନ୍ଦିରର ଅନ୍ତର୍ଗର୍ଭ ଭିତରେ, ପୋଖରିଆର ମଧ୍ୟମ କେନ୍ଦ୍ରରେ, ଭାରତ ମାନେ ଭାରତ ଭୂମଣ୍ଡଳର ମଧ୍ୟମ କ୍ଷେତ୍ରରେ ସ୍ୱୟଂ ମା ଜଗଜ୍ଜନନୀ ଏକାନଂସା ମା ସୁଭଦ୍ରିକା କାମ୍ପିଲ୍ୟବାସ, ଯିଏ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନୟତି କଶ୍ଚନମ୍। ସେଇ ବାର୍ତ୍ତାକୁ, ସେଇ ତତ୍ତ୍ୱକୁ ନେଇ ଆଜି ଏଇ ତୋରଣ ଲକ୍ଷ୍ମୀଙ୍କର ସିଂହଦ୍ୱାରରେ, ତୋରଣ ଲକ୍ଷ୍ମୀ ତୋରଣ ଗୁମୁଟରେ ଅଛନ୍ତି। ତୋରଣ ଲକ୍ଷ୍ମୀ ସିଂହଦ୍ୱାର ଗୁମୁଟ ପାର୍ଶ୍ୱରେ ଏବେ ବିଜେ କରିଛନ୍ତି ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ ଜଗଜ୍ଜନନୀ, ଯିଏ ସିଂହଂସ୍ତାଂ ଶଶିଶେଖରାଂ ମରକତର୍ପକ୍ତୈଶ୍ଚତୁର୍ଭିର୍ଭୁଜୈଃ ଶଙ୍ଖಂ ଚକ୍ରଧନୁଂ ଶରାଂସଂ ଦଧତିଂ ନେତ୍ରେ ସ୍ତ୍ରୀଭିः ଶୋଭିତା। ମା ଜଗଜ୍ଜନନୀ, ଜଗତ କଲ୍ୟାଣମୟୀ ମା, ସଂସାର ଯାହାଙ୍କୁ ଡାକେ ମଙ୍ଗଳ କାମନା କରିବା ପାଇଁ, ସେଇ ଆନନ୍ଦର ବିନ୍ଦୁକୁ, ସେଇ ଆନନ୍ଦର ତତ୍ତ୍ୱକୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ବିଭିନ୍ନ ପ୍ରକାର ପୂଜା ଏବଂ ଉପାସନା ଦ୍ୱାରା ଏକ ଶାକ୍ତପୀଠ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶା ଓଡ଼ିଆନ ତନ୍ତ୍ରପୀଠ। ସେଇଥିପାଇଁ ବିରଜା ଏବଂ ବିମଳା ଉଭୟ ଋଷିକୁଲ୍ୟାଂ ସମାସାଦ୍ୟଂ ସମୁଦ୍ରଂ ସ୍ୱତ୍ତରಂ ତୀରେ ମା ବିଜୟ କରିଛନ୍ତି। ମା ବିମଳା କ୍ଷେତ୍ରେଶ୍ୱରୀ ସମୁଦ୍ରର କୂଳରେ, ଗୋଟିଏ ପାର୍ଶ୍ୱରେ ଋଷିକୁଲ୍ୟାଂ ସମାସାଦ୍ୟ ଯାବତಂ ବୈତରଣୀ ନଦୀ, ବୈତରଣୀ ନଦୀ କୂଳରେ ବିରାଜମାନ କରିଛନ୍ତି ମା ଜଗଜ୍ଜନନୀ ଯୋଗମୟୀ ମା ଖଣ୍ଡା ଖର୍ପରଧାରିଣୀ ମା ମହିଷାସୁର ମର୍ଦିନୀ ମା ବିରଜା। ଏ ସର୍ବତ୍ର କ୍ଷେତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରର ଅଂଶ ବିଶେଷ ଚଣ୍ଡୀ ତତ୍ତ୍ୱରେ ଆବଦ୍ଧ, ଶିବ ତତ୍ତ୍ୱରେ ଆବଦ୍ଧ, ଶାକ୍ତ ତତ୍ତ୍ୱରେ ଆବଦ୍ଧ, ଶୈବୀ ତତ୍ତ୍ୱରେ ଆବଦ୍ଧ।
ଏବଂ ସୌରତତ୍ଵ, ଗାଣପତ୍ୟ ତତ୍ତ୍ୱ, ବୈଷ୍ଣବ ତତ୍ତ୍ୱ, ଏକାଙ୍ଗୀ ଭାଗରେ ପଞ୍ଚ ଉପାସନା, ପଞ୍ଚ ଉପଚାର ଉପାସନା, ପଞ୍ଚ ଭିନ୍ନ ଉପାସନା, ପଞ୍ଚ ଜ୍ଞାନ ଉପାସନା, ପଞ୍ଚ ଦେବତା ଉପାସନା, ପଞ୍ଚ ତତ୍ତ୍ୱ ଉପାସନା, ଅନେକ ନାମରେ ମା ଖଣ୍ଡାଖର ପରଧାରିଣୀ ସର୍ବଶତ୍ରୁ ବିନାଶିନୀ ମା, ଖଣ୍ଡାଖର ପରଧାରିଣୀ ସର୍ବଶତ୍ରୁ ବିନାଶିନୀ, ଘେନ ମୋର ନିବେଦନ ପଦମ ପାଦେ କର ତ୍ରାହି, ଦୟାମୟୀ ଦୟା କର ତୁମ୍ଭ ପଣତ ଘୋଡ଼ାଇ, ଦୟା କର ଦୟାମୟୀ। ସିଂହଦ୍ୱାର ଭିତରକୁ ଏବେ ଧୀରେ ଧୀରେ 22 ପାବସ୍ୟର ପ୍ରଥମ ପାବସ୍ୟରେ ମା ଏବେ ବିଜୟ କରୁଛନ୍ତି। ଯେଉଁ ସ୍ୱୟଂ ଶ୍ରୀ ଦ୍ୱାବିଂଶ ଭୁଜ ନୃସିଂହ ଅବତାର ସ୍ୱୟଂ ମୁଦ୍ରତ୍ର ଦୁତିନାଂ ଝଟଂ ଝଟ ଝଟା ଝଟ୍ଟନାଦ ସ୍ଫୁଟାନା ମହାପ୍ରଭୁ ଶ୍ରୀ କାଳିଆ ଠାକୁର, କଳା ଠାକୁର, ପତିତ ପାବନଙ୍କ ଦିବ୍ୟ ମୁଖାରବିନ୍ଦକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ସ୍ୱପ୍ନରେ କହିଲେ ରାଜା ରାମଚନ୍ଦ୍ର, ଗଜପତି ରାମଚନ୍ଦ୍ର ଦେବ କହିଲେ, ପ୍ରଭୁ, ଜୀବନରେ ଗୋଟେ ବିରାଟ ବଡ଼ ଭୁଲ କରିଦେଲି ପ୍ରଭୁ। ଏଇ ଶ୍ରୀମନ୍ଦିରକୁ ବାରମ୍ବାର ଆକ୍ରମଣ କରୁଥିଲେ ମୋଗଲମାନେ, ବାରମ୍ବାର ଆକ୍ରମଣ କରୁଥିଲେ ପରଧର୍ମୀମାନେ ପ୍ରଭୁ। କଟକରେ ଥିଲି ମୁଁ, ମୋ ପାଟିରେ କହିବାଟା ଠିକ୍ ହେବନି ପ୍ରଭୁ। ହେ ଅନ୍ତର୍ନିହିତ ପୁରୁଷ, ମୁଁ ତୁମ ସେବାରୁ ବଞ୍ଚିତ ହେଇଗଲି ପ୍ରଭୁ। ମୁଁ ଆଉ ସେଇ ରଥ ଉପରକୁ ଚଢ଼ିପାରିବିନି ପ୍ରଭୁ। ଗୋଟେ ଯବନ କୂଳର ଝିଅକୁ ରାଣୀ କରିକି ଆଣିକି ରଖିଲି ପ୍ରଭୁ, ବାରଣ ହେଇଗଲା ମୋତେ, ମୋତେ ସୃଷ୍ଟି ବାରଣ କରିଦେଲା, ଆପଣଙ୍କର ସେବାରେ ଆଉ ନିୟୋଜିତ ହେଇପାରିବିନି ପ୍ରଭୁ। ଗଜପତି ରାମଚନ୍ଦ୍ର ଦେବ କାନ୍ଦିଲେ, କହିଲେ, ପ୍ରଭୁ, ଭୁଲ କରିବାର କାରଣ ଏହା ହିଁ ଥିଲା ପ୍ରଭୁ, କେବଳ ଆପଣଙ୍କ ଶ୍ରୀମନ୍ଦିର ଭିତରେ ବାରମ୍ବାର ଆକ୍ରମଣ ନ ହଉ, ଆଉ ଆପଣଙ୍କ ପ୍ରତି ଯେଉଁ ଅମାନୁଷିକ ଅପବ୍ୟବହାର କରାଯାଉଛି ପ୍ରଭୁ, ଏ ସଂସ୍କୃତି ଧର୍ମ ଇତିହାସକୁ ଚୂର୍ଣ୍ଣ କରିବା ପାଇଁ, ଭାଙ୍ଗିବା ପାଇଁ ପ୍ରଭୁ, ସେଇ ଜାଗାରେ ମୁଁ ମୁଣ୍ଡ ଦେଖେଇବିନି ତ ଆଉ କିଏ ଦେଖେଇବ? ମୁଁ ସେ ଜାଗାରେ ବଳି ପଡ଼ିବିନି ତ ଆଉ କିଏ ବଳି ପଡ଼ିବ? କେବଳ କ'ଣ ପ୍ରଭୁ ଆପଣଙ୍କର ଏ ଶ୍ରୀମନ୍ଦିରକୁ ସଫା କରିବା କାମ ମୋର ନା? ଯଦି କେହି ମୁଣ୍ଡ ମାଗେ ଆପଣଙ୍କ ସଂସ୍କୃତି ପାଇଁ, ଇତିହାସ ପାଇଁ, ପୂଜା ପାଇଁ, ଯାତ୍ରା ପାଇଁ, ତାହେଲେ ଏ ରାମଚନ୍ଦ୍ର ଦେବ କେବେ ସଂକୋଚ କରିବନି, ଠିଆ ହେବି ପ୍ରଭୁ। ଏ ମୁଣ୍ଡ ଦେଖେଇଦେଲି ସେଇଥିପାଇଁ।